ଆମର ଏଇଟା OSB employees ୟୁନିୟନର ଦାବି ନୁହଁ। ବିଗତ ଯେଉଁ ଆପଣଙ୍କର 1999 ମସିହାରେ ପ୍ରାଇଭେଟ୍ କମ୍ପାନୀ ରିଲାଏନ୍ସ କମ୍ପାନୀକି ଯେଉଁ ଟେକି ଦେଇଥିଲେ ରାଜ୍ୟ ସରକାର, ଯେତେବେଳେ ରିଲାଏନ୍ସ କମ୍ପାନୀ ଏ ସଂସ୍ଥାକୁ ଟେକ୍ ଓଭର୍ କରିଥିଲା, ସେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲା ନାହିଁ। ଯେତିକି ଏଠି ଆର୍ନିଂ କଲା, ସବୁ ନିଜେ ନେଇକି ଗଲା, ଯେଉଁଥିପାଇଁ କି ରାଜ୍ୟ ସରକାର ନିଜେ ବାଧ୍ୟ ହୋଇ ତାକୁ ଭଗେଇବା ପାଇଁ ଯେଉଁ 2015ରେ ସେ ରିଲାଏନ୍ସ କମ୍ପାନୀ ବାହାରିଗଲା। ବାହାରିଗଲା ଫଳରେ ସେବେଠୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ସରକାରଙ୍କ ହାତରେ ଆମର ଯେଉଁ ବିଜୁଳି ସଂସ୍ଥା ଥିଲା, ତାକୁ ଆମର କର୍ମଚାରୀ, ଇଞ୍ଜିନିୟରିଂ ଯେଉଁ ଆମର ଅଛନ୍ତି, ତାକୁ ଯେଉଁଭଳି ଭାବରେ ଟେକ୍ ଓଭର୍ କରିକି କାମ କଲେ, ଆଜି ସମସ୍ତ ଲସ୍କୁ ଆମେ ପଛରେ ପକାଇକି ବିଜୁଳି ସଂସ୍ଥା ଯେଉଁ ଅବସ୍ଥାରେ ରହିବା କଥା ଠିକ୍ ସେଇଆ ଅଛି। କିନ୍ତୁ ତାପରେ ବି OERC କୌଣସି ଆମର ୱେସ୍କୋକୁ, ଇଞ୍ଜିନିୟରିଂ ଆସୋସିଏସନ୍ କି ଆମର ୱାର୍କର ଆସୋସିଏସନ୍, ଯେତିକି ଆମର ୱାର୍କର ଆସୋସିଏସନ୍ ଏଠି ଅଛନ୍ତି, ତାଙ୍କୁ ନ ଜଣେଇକିରି ଟାଟା କମ୍ପାନୀକି ଟେକି ଦେଇଛି। ତାକୁ ତୀବ୍ର ବିରୋଧ କରୁଛୁ। ଏଇ ବିରୋଧରେ ଏଇଟା ଆମର OSB employees union କି WSM ନୁହଁ, ଏଇଟା ମିଳିତ ମଞ୍ଚ। ମିଳିତ ମଞ୍ଚ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଏବଂ ଇଞ୍ଜିନିୟର ଏକତା ମଞ୍ଚ ଏଇ ଡାକରା ଦେଇଛି। ତେଣୁ ଯେ ପର୍ଯ୍ୟନ୍ତ ଟାଟା କମ୍ପାନୀ ଆମର ଯେଉଁ ସର୍ଭିସ୍ କଣ୍ଡିସନ୍ ଯେଉଁ ରହିଛି, ତାକୁ ଯଦି ତା'ର ସର୍ତ୍ତାବଳୀକୁ ଯଦି ଆମ ସହିତ, ଆମର ମିଳିତ ମଞ୍ଚ ସହିତ ବସିକରି କୌଣସି ନିଷ୍ପତ୍ତି ନ ନିଏ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ। ଟାଟା କମ୍ପାନୀକୁ ଆମେ ବିରୋଧ କରୁଛୁ। ଓଡ଼ିଶା ସରକାର ଆମର ଏ ଦାବିକୁ, ଆମେ ଓଡ଼ିଶା ସରକାରଙ୍କୁ ଜଣାଉଛୁ ଯେ ଆମର ଦାବିକୁ ମାନି ନିଅନ୍ତୁ ଏବଂ ଟାଟା କମ୍ପାନୀ ଯେଉଁ ଗାଇଡ଼ଲାଇନ୍ ଯେଉଁ ଅଛି, ଆମର ସର୍ଭିସ୍ ରୁଲ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆମ ସହିତ ସେ ଆମ ବସିକି, ଆମର ମିଳିତ ମଞ୍ଚ ସହିତ ବସିକି ନିଷ୍ପତ୍ତି ନେଲେ ଆମେ ଆନ୍ଦୋଳନ ଓହରିବୁ। ଯଦି ନ ନିଅନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଜିଠୁ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ସର୍କଲ ଅଫିସ୍, ଡିଭିଜନ ଅଫିସ୍, ଆମର କର୍ପୋରେଟ୍ ଅଫିସରେ ଏ ଧାରଣା ଜାରି ରହିବ।